ଆଜି ଆପଣ ଯେଉଁ ଜିଲ୍ଲାପାଳ ଅଫିସ ଆଗରେ ଯେଉଁ ଧାରଣାରେ ବସିଛନ୍ତି, ଆପଣ ଯେଉଁ ସତ୍ୟାଗ୍ରହ କରିଛନ୍ତି, ୟା ଉପରେ ଆପଣ କ'ଣ କହିବେ?
ଭାରତବର୍ଷରେ ନରେନ୍ଦ୍ର ମୋଦି ଶାସନ କ୍ଷମତାକୁ ଆସିବା ପୂର୍ବରୁ ଯେଉଁଭଳି ଭାବରେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ସବୁ ଫେଲ୍ ମାରିବା ପରେ ଆଜି ଇଡିକି ତାଙ୍କ ହାତ ବାରିସି କରି ସାଧାରଣ ଲୋକଙ୍କର ଧ୍ୟାନ ମୁଖ୍ୟ ସମସ୍ୟା ଉପରୁ ହଟେଇବା ପାଇଁ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଆଉ ଆମର ପ୍ରିୟ ନେତ୍ରୀ ସୋନିଆ ଗାନ୍ଧୀଙ୍କୁ ବାରମ୍ବାର ଇଡି ଦ୍ୱାରା ସମନ ଜାରି କରି ଦେଶକୁ ବିଭ୍ରାନ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ କଂଗ୍ରେସ ଦଳ ଘୋର ନିନ୍ଦା କରୁଛି। ଆଜି ଏ ସତ୍ୟାଗ୍ରହ କରିବାର ଉଦ୍ଦେଶ୍ୟ ହେଉଛି, ଇଡିକି ଆମେ ଜଣାଇ ଦେବା ପାଇଁ ଚାହୁଁଛୁ ଯେ ସୋନିଆ ଗାନ୍ଧୀଙ୍କୁ ଖାଲି ବସେଇ ଦେଲେ ଯେ ଭାବନା ଯେ ଏକୁଟିଆ ସୋନିଆ ଗାନ୍ଧୀକି ତୁମେ ଜାରା କରୁଛ, ତାଙ୍କ ସାଙ୍ଗରେ କେହି ନାହାନ୍ତି ବୋଲି। ଆମେ ଏ ସତ୍ୟାଗ୍ରହ ଭାରତବର୍ଷ ତମାମ ଆଜି କରି ଜଣାଇ ଦେବା ପାଇଁ ଚାହୁଁ, ସୋନିଆ ଗାନ୍ଧୀ ସେଠି ଏକୁଟିଆ ବସିଥିଲେ ବି କୋଟି କୋଟି କଂଗ୍ରେସ କର୍ମକର୍ତ୍ତା ଆଜି ତାଙ୍କ ପାଇଁ ରାଜରାସ୍ତାରେ ଅଛନ୍ତି, ସତ୍ୟାଗ୍ରହରେ ଅଛନ୍ତି। ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ସତ୍ୟାଗ୍ରହ ଜରିଆରେ ମୋଦି ସରକାରକୁ ଚେତାଇ ଦେବା ପାଇଁ ଚାହୁଁଛୁ, ଯେଉଁ ଦେଶର ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ଦେବା ପାଇଁ ତମେ ଏ ଯେଉଁ ଚାଲବାଜି ଚଲେଇବ ନା ଚଳିବ ନାହିଁ। ନିଶ୍ଚିତ ଭାବରେ ଭାରତବର୍ଷର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଲୋକମାନଙ୍କ ପାଇଁ ପ୍ରଶ୍ନ ତୁମକୁ କରିବେ ଯେ ଆଜି ଟଙ୍କାର ମୂଲ୍ୟ ଡଲାର ସୁନାରେ କମ୍ ହେଲା କାହିଁକି? ଲୋକମାନେ ପ୍ରଶ୍ନ କରିବେ, କ'ଣ ପାଇଁ ଆଜି 100 ଟଙ୍କା ତଳକୁ ଡିଜେଲ ରେଟ୍, ପେଟ୍ରୋଲ ରେଟ୍ କମୁନାହିଁ? ଆଜି ଲୋକମାନେ ପ୍ରଶ୍ନ କରିବେ, ସୋନିଆ ଗାନ୍ଧୀ ପ୍ରଶ୍ନ କରିବେ ଯୁବକ ଯୁବତୀମାନଙ୍କ ପାଇଁ, କ'ଣ ପାଇଁ ଆଜି ସେମାନେ ବେରୋଜଗାର ହେଇ ରାଜରାସ୍ତାରେ ଲଢ଼େଇ କରୁଛନ୍ତି? କ'ଣ ପାଇଁ ଆଜି ଠିକା ଶ୍ରମିକ ଭାବରେ ନିଯୁକ୍ତି ଦିଆଯାଉଛି ସୈନ୍ୟବାହିନୀରେ 4 ବର୍ଷିଆ କୋଟାରେ? ଏସବୁ ଯେଉଁ ସମସ୍ୟା ଅଛି, ଆଉ ମୁଖ୍ୟ ସମସ୍ୟା ହେଉଛି ବର୍ତ୍ତମାନ ଭାରତବର୍ଷରେ ଯେ ସ୍ମୃତି ଇରାନୀ ଯିଏ ଭାରତବର୍ଷର କେନ୍ଦ୍ରର ମନ୍ତ୍ରୀ, ତାଙ୍କ ଝିଅ ନିଜେ ବର୍ଷକ ତଳୁ ଯେଉଁ ଲୋକ ମରିଯାଇଛି ତା ନାଁରେ ଗୋଆ ସରକାର, ବିଜେପି ସରକାର କିଭଳି ଭାବରେ ଲାଇସେନ୍ସକୁ, ବାର ଲାଇସେନ୍ସକୁ ରିନ୍ୟୁ କରି ତାଙ୍କୁ ମଦ କାରବାର କରିବା ପାଇଁ, ବାର ଚଳାଇବା ପାଇଁ ପରମିସନ୍ ଦେଲା। ଏ କଥାକୁ ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ଦେବା ପାଇଁ ଏ ଯେଉଁ ଯୋଜନା ଚଲେଇଛନ୍ତି, ତାକୁ କଂଗ୍ରେସ ଦଳ କେବେ କ୍ଷମା ଦେବ ନାହିଁ। ନିଶ୍ଚିତ ଭାବରେ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସାଧାରଣ ଲୋକଙ୍କ ପାଇଁ ଏ ସ୍ୱରକୁ ତେଜ କରିବେ। ଯେତେ ଇଡି ସମନ ଦେଲେ ଭୟଭୀତ ହେବାର ଦଳ ଇଏ ନୁହେଁ।
ସତ୍ୟାଗ୍ରହ କରିଛନ୍ତି ଜିଲ୍ଲାପାଳଙ୍କ ଅଫିସ ଆଗରେ, କ'ଣ ପାଇଁ କରିଛନ୍ତି?
କେନ୍ଦ୍ର ସରକାରର ଯେଉଁ ମାରଣ ନୀତି, ମୋଦି ଆଉ ଶାହା ସରକାରଙ୍କର ଦୁଇଟି କମ୍ପାନୀକି ସାରା ଭାରତବର୍ଷକୁ ଟେକି ଦେଇଛନ୍ତି ଇଷ୍ଟ ଇଣ୍ଡିଆ କମ୍ପାନୀ ଭଳିଆ। ତା ପ୍ରତିବାଦରେ ଆଜି ଯେଉଁଭଳି ଭାବରେ ତାକୁ ସେ କଥା ଗୁଡ଼ିକୁ ଦବାଇ ଦେବା ପାଇଁ ଆମର ସର୍ବୋଚ୍ଚ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କୁ ଇଡି ନୋଟିସ୍ ବାରମ୍ବାର ଦିଆହେଉଛି।